ନମସ୍କାର ପ୍ରିୟ ଦର୍ଶକ ବୃନ୍ଦ, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲରୁ ପାଠ କରିବା ଦ୍ୱିତୀୟ ବଂଶାବଳୀ 35 ପର୍ବ 1 ପଦରୁ 19 ପଦର ଶେଷ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ସୁନ୍ଦର ଚୁକ୍ତି ସମ୍ପ୍ରଦାୟ। ସେଠାରେ ଏହି ପ୍ରକାର ଲେଖାଯାଏ, ଏଥି ଉତ୍ତାରେ ଯୋଶୀୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିରୂଶାଲମରେ ନିସ୍ତାର ପର୍ବ ପାଳନ କଲେ ଓ ଲୋକମାନେ ପ୍ରଥମ ମାସର ଚତୁର୍ଦ୍ଦଶ ଦିନରେ ନିସ୍ତାର ପର୍ବର ବଳି ବଧ କଲେ। ପୁଣି ସେ ଯାଜକମାନଙ୍କୁ ସେମାନଙ୍କ ରକ୍ଷଣୀୟ ସ୍ଥାନରେ ନିଯୁକ୍ତ କଲେ ଓ ସଦାପ୍ରଭୁଙ୍କ ଗୃହର ସେବା କାର୍ଯ୍ୟ କରିବାକୁ ସେମାନଙ୍କୁ ସାହସ ଦେଲେ। ପୁଣି ଯେଉଁ ଲେବୀୟମାନେ ସମଗ୍ର ଇସ୍ରାଏଲକୁ ଶିକ୍ଷା ଦେଲେ ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହୋଇଥିଲେ, ସେମାନଙ୍କୁ ସେ କହିଲେ, ଇସ୍ରାଏଲର ରାଜା ଦାଉଦଙ୍କର ପୁତ୍ର ସୋଲୋମନଙ୍କର ନିର୍ମିତ ଗୃହ ମଧ୍ୟରେ ପବିତ୍ର ସିନ୍ଦୁକ ରଖ। ତୁମ୍ଭମାନଙ୍କ ସ୍କନ୍ଧରେ ଆଉ ଭାର ରହିବ ନାହିଁ। ଏବେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କର ଓ ତାଙ୍କ ଲୋକ ଇସ୍ରାଏଲର ସେବା କର। ପୁଣି ଇସ୍ରାଏଲର ରାଜା ଦାଉଦଙ୍କର ଲିଖନାନୁସାରେ ଓ ତାଙ୍କର ପୁତ୍ର ସଲୋମନଙ୍କର ଲିଖନାନୁସାରେ ତୁମ୍ଭେମାନେ ଆପଣା ଆପଣା ପିତୃବଂଶ ଅନୁସାରେ ପାଳି ଅନୁକ୍ରମରେ ଆପଣମାନଙ୍କୁ ପ୍ରସ୍ତୁତ କର। ଆଉ ଲୋକମାନଙ୍କ ସନ୍ତାନଗଣର, ଅର୍ଥାତ୍ ତୁମମାନଙ୍କ ଭ୍ରାତୃଗଣର ପିତୃବଂଶୀୟ ବିଭାଗ ଅନୁସାରେ ପବିତ୍ର ସ୍ଥାନରେ ଠିଆ ହୁଅ ଓ ଲେବୀୟ ମାନଙ୍କର ପ୍ରତ୍ୟେକ ପିତୃବଂଶ ପାଇଁ ଏକ ଏକ ଅଂଶ ହୁଅ। ପୁଣି ନିସ୍ତାର ପର୍ବର ବଳି ବଧ କର ଓ ଆପଣାମାନଙ୍କୁ ପବିତ୍ର କର ଓ ମୋଶାଙ୍କ ହସ୍ତରେ ଦତ୍ତ ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ କର୍ମ କରିବା ନିମନ୍ତେ ଆପଣାମାନଙ୍କ ଭ୍ରାତୃଗଣ ପାଇଁ ପ୍ରସ୍ତୁତ ହୁଅ। ଏ ଉତ୍ତାରେ ଯୋଶୀୟ ଲୋକମାନଙ୍କ ସନ୍ତାନଗଣର ଉପସ୍ଥିତ ସମସ୍ତଙ୍କୁ କେବଳ ନିସ୍ତାର ପର୍ବର ବଳି ନିମନ୍ତେ ପଲ ମଧ୍ୟରୁ 30,000 ପର୍ଯ୍ୟନ୍ତ ମେଷ ଶାବକ ଓ ଛାଗ ବତ୍ସ ଓ 3000 ବୃଷ ନେଲେ। ଏହିସବୁ ରାଜ ସମ୍ପତ୍ତିରୁ ଦିଆଗଲା। ପୁଣି ତାହାଙ୍କର ଅଧିପତିମାନେ ସ୍ୱେଚ୍ଛାଦତ୍ତ ଉପହାର ନିମନ୍ତେ ଲୋକମାନଙ୍କୁ, ଯାଜକମାନଙ୍କୁ ଓ ଲେବୀୟମାନଙ୍କୁ ଦାନ କଲେ। ହିଲିକୀୟ ଓ ଜିଖରୀୟ ଓ ଯିହିଏଲ ପରମେଶ୍ୱରଙ୍କ ଗୃହର ଏହି ଅଧ୍ୟକ୍ଷମାନେ ନିସ୍ତାର ପର୍ବର ବଳି ନିମନ୍ତେ ଯାଜକମାନଙ୍କୁ 2600 ମେଷାଦିର ବତ୍ସ ଓ 300 ବୃଷ ଦେଲେ। ଏହି ରୂପେ କର୍ମର ଆୟୋଜନ ହୁଅନ୍ତେ ରାଜାଜ୍ଞା ଅନୁସାରେ ଯାଜକମାନେ ଆପଣା ଆପଣା ସ୍ଥାନରେ ଓ ଲେବୀୟମାନେ ଆପଣା ଆପଣାର ପାଳି ଅନୁସାରେ ଠିଆ ହେଲେ। ପୁଣି ନିସ୍ତାର ପର୍ବର ବଳି ସବୁ ବଧ କରାଯାଆନ୍ତେ ଯାଜକମାନେ ସେମାନଙ୍କ ହସ୍ତରୁ ରକ୍ତ ନେଇ ସେଚନ କଲେ ଓ ଲେବୀୟମାନେ ସେସବୁର ଚର୍ମ କାଢ଼ିଲେ। ଆଉ ମୋଶା ପୁସ୍ତକର ଲିଖିତ ଅନୁସାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରଣାର୍ଥେ ଲୋକମାନେ ସନ୍ତାନମାନଙ୍କୁ ସେମାନଙ୍କ ପିତୃବଂଶୀୟ ବିଭାଗ ଅନୁସାରେ ଦେବା ପାଇଁ ସେମାନେ ହୋମ ବଳି ଉଠାଇ ନେଲେ। ଆଉ ସେମାନେ ବୃଷମାନଙ୍କୁ ସେହିପରି କଲେ। ଏ ଉତ୍ତାରେ ସେମାନେ ବିଧାନ ଅନୁସାରେ ନିସ୍ତାର ପର୍ବର ବଳି ଅଗ୍ନିରେ ପାକ କଲେ। ଆଉ ସେମାନେ ଅନ୍ୟାନ୍ୟ ପବିତ୍ର ବଳି ହାଣ୍ଡିରେ ଓ ହଣ୍ଡାରେ ଓ କରେଇରେ ସିଦ୍ଧ କଲେ ଓ ଲୋକମାନଙ୍କ ସନ୍ତାନଗଣ ନିକଟକୁ ତାହା ସବୁ ଶୀଘ୍ର ନେଇ ପରିବେଷଣ କଲେ। ଏଥି ଉତ୍ତାରେ ସେମାନେ ଆପଣାମାନଙ୍କ ପାଇଁ ଓ ଯାଜକମାନଙ୍କ ପାଇଁ ପ୍ରସ୍ତୁତ କଲେ, କାରଣ ହାରୋଣ ସନ୍ତାନ ଯାଜକମାନେ ହୋମ ବଳି ଓ ମେଦ ଉତ୍ସର୍ଗ କରିବାରେ ରାତ୍ରି ପର୍ଯ୍ୟନ୍ତ ବ୍ୟସ୍ତ ଥିଲେ। ଏହେତୁ ଲେବୀୟମାନେ ଆପଣାମାନଙ୍କ ପାଇଁ ଓ ହାରୋଣ ସନ୍ତାନ ଯାଜକମାନଙ୍କ ପାଇଁ ପ୍ରସ୍ତୁତ କଲେ। ପୁଣି ଦାଉଦଙ୍କର ଓ ଆସଫର ଓ ହେମନର ଓ ରାଜଦର୍ଶକ ଯିଦୂଥୂନର ଆଜ୍ଞା ଅନୁସାରେ ଆସଫ ସନ୍ତାନ ଗାୟକମାନେ ଆପଣା ଆପଣା ସ୍ଥାନରେ ଥିଲେ ଓ ପ୍ରତ୍ୟେକ ଦ୍ୱାରରେ ଦ୍ୱାରପାଳମାନେ ଥିଲେ। ଆପଣା ଆପଣା ସେବା କାର୍ଯ୍ୟରୁ ସେମାନଙ୍କର ଯିବାର ଆବଶ୍ୟକ ହେଲା ନାହିଁ, କାରଣ ସେମାନଙ୍କ ଲେବୀୟ ଭାଇମାନେ ସେମାନଙ୍କ ପାଇଁ ପ୍ରସ୍ତୁତ କଲେ। ଏହି ରୂପେ ଯୋଶୀୟ ରାଜାଙ୍କର ଆଜ୍ଞା ଅନୁସାରେ ନିସ୍ତାର ପର୍ବ ପାଳନାର୍ଥେ ଓ ସଦାପ୍ରଭୁଙ୍କ ଯଜ୍ଞବେଦୀରେ ହୋମ ବଳି ଉତ୍ସର୍ଗ କରଣାର୍ଥେ ସେଇଦିନ ସଦାପ୍ରଭୁଙ୍କ ସେବାର୍ଥକ ସକଳର ଆୟୋଜନ ହେଲା। ପୁଣି ଉପସ୍ଥିତ ଇସ୍ରାଏଲ ସନ୍ତାନମାନେ ସେହି ସମୟରେ 7 ଦିନ ନିସ୍ତାର ପର୍ବ ଓ ତାଡ଼ଶୂନ୍ୟ ରୁଟିର ପର୍ବ ପାଳନ କଲେ। ପୁଣି ସାମୁଏଲ ଭବିଷ୍ୟତ ବକ୍ତାଙ୍କର ଦିନଠାରୁ ଇସ୍ରାଏଲ ମଧ୍ୟରେ ଏ ପ୍ରକାର ନିସ୍ତାର ପର୍ବ ପ୍ରତିପାଳିତ ହୋଇନଥିଲା, କିମ୍ବା ଯୋଶୀୟ ଓ ଯାଜକମାନେ ଓ ଲେବୀୟମାନେ ପୁଣି ଉପସ୍ଥିତ ସମଗ୍ର ଯିହୁଦା ଓ ଇସ୍ରାଏଲ ଓ ଯିରୂଶାଲମ ନିବାସୀମାନେ ଯେପରି ନିସ୍ତାର ପର୍ବ ପାଳନ କଲେ, ସେପରି ଇସ୍ରାଏଲର କୌଣସି ରାଜା କରିନାହାନ୍ତି। ଯୋଶୀୟଙ୍କର ରାଜତ୍ୱର 18 ବର୍ଷରେ ଏହି ନିସ୍ତାର ପର୍ବ ପ୍ରତିପାଳିତ ହେଲା। ପଠିତ ଶାସ୍ତ୍ରାଂଶରେ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୋଶୀୟ ଲୋକମାନଙ୍କୁ ନିଜକୁ ପବିତ୍ର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ସେମାନେ ସଠିକ ସମୟରେ ନିସ୍ତାର ପର୍ବ ପାଳନ କରିପାରିବେ। ସେ ଲୋକମାନଙ୍କ ପାଇଁ ନିସ୍ତାର ପର୍ବ ବଳି ମଧ୍ୟ ଯୋଗାଇଥିଲେ, ଯାହାଦ୍ୱାରା ସମସ୍ତେ ନିସ୍ତାର ପର୍ବ ଉପାସନାରେ ଅଂଶଗ୍ରହଣ କରିପାରିବେ। ମୋଶାଙ୍କ ବ୍ୟବସ୍ଥା ଏବଂ ଦାଉଦଙ୍କ ନିର୍ଦ୍ଦେଶ ଅନୁସାରେ ନୃତ୍ୟ କରି ନୈବେଦ୍ୟ ଦିଆଯାଇଥିଲା ଏବଂ ସେବା ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଲେବୀୟମାନଙ୍କ ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା। ମଣ୍ଡଳୀ ନିସ୍ତାର ପର୍ବ ପାଳନ କରୁଥିଲେ, ତାପରେ ତାଡ଼ିଶୂନ୍ୟ ରୁଟିର ପର୍ବ ପାଳନ କରୁଥିଲେ। ଇସ୍ରାଏଲର ଇତିହାସରେ ଏହା ସବୁଠାରୁ ଗମ୍ଭୀର ଏବଂ ପବିତ୍ର ଉପାୟ ଥିଲା। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ନିସ୍ତାର ପର୍ବ ହେଉଛି ଏକ ପର୍ବ ଯାହା ଇସ୍ରାଏଲର ଈଶ୍ୱରଙ୍କ ପରିତ୍ରାଣକୁ ସ୍ମରଣ କରେ ଏବଂ ତାହାଙ୍କ ଲୋକମାନଙ୍କର ପରିଚୟକୁ ନିଶ୍ଚିତ କରେ। ନିର୍ବାସନ ପରବର୍ତ୍ତୀ ସମୟରେ ଯିହୁଦୀ ପାଠକମାନଙ୍କ ପାଇଁ ନିସ୍ତାର ପର୍ବ ସେମାନେ କିଏ ଏବଂ କାହାର ଅଟନ୍ତି ବୋଲି ଏକ ସ୍ମରଣୀୟ ଭାବରେ କାର୍ଯ୍ୟ କରିଥିଲା। ଆମର ମଣ୍ଡଳୀ ଏପରି ଅଭ୍ୟାସ କରେ କି ଯାହା ଆମକୁ ଈଶ୍ୱରଙ୍କ ଲୋକଙ୍କ ଆମର ମଣ୍ଡଳୀ ଏପରି ଅଭ୍ୟାସ କରେ କି ଯାହା ଆମକୁ ଈଶ୍ୱରଙ୍କ ଲୋକ ଭାବରେ ଆମର ପରିଚୟ ଏବଂ ଦାୟିତ୍ୱକୁ ମନେ ପକାଇଥାଏ? ଈଶ୍ୱର ଏବଂ ଆମର ପଡ଼ୋଶୀମାନଙ୍କ ପାଇଁ ସମର୍ପଣ ଏବଂ ସେବା ସମ୍ପ୍ରଦାୟକୁ ସମୃଦ୍ଧ କରେ। ନିସ୍ତାର ପର୍ବର ମହାନ ଉତ୍ସବ ପଛରେ ଯୋଶୀୟଙ୍କ ଉଦାରତା ଏବଂ ନେତାମାନେ ମୁକ୍ତ ଭାବରେ ଦାନ କରିଥିଲେ। ସେହିପରି ଜ୍ଞାନୀ ପ୍ରାଥମିକ ମଣ୍ଡଳୀର ସୌନ୍ଦର୍ଯ୍ୟ ଏବଂ ଆନନ୍ଦ ଏହାର ସଦସ୍ୟମାନଙ୍କ ଉଦାର ଆତ୍ମା ମଧ୍ୟରେ ମୂଳଦୁଆ ପଡ଼ିଥିଲା, ଯେଉଁମାନେ ସେମାନଙ୍କର ସମସ୍ତ ବିଶ୍ୱାସକୁ ଅଂଶୀଦାର କରିଥିଲେ, ଯେଉଁମାନେ ସେମାନଙ୍କର ସମସ୍ତ ବିଷୟକୁ ଅଂଶୀଦାର କରିଥିଲେ। ଆପଣଙ୍କର ମଣ୍ଡଳୀର ଲାଭ ପାଇଁ ଆପଣ କ'ଣ ଦେଇପାରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଏକ ଛୋଟ ସେବା କାର୍ଯ୍ୟ ବୁଣନ୍ତି, ସେତେବେଳେ ସମ୍ପ୍ରଦାୟ ମଧ୍ୟରେ ମହାନ ଆନନ୍ଦ ଫୁଟି ଉଠେ। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ଯେପରି ଆମମାନେ ମଣ୍ଡଳୀର ଉପକାର ନିମନ୍ତେ ଏବଂ ତୁମର ସେବା କାର୍ଯ୍ୟ ନିମନ୍ତେ ଅଂଶୀ ହେଇପାରିବା ଏବଂ ନିଜର ଅଂଶ ଦାନ କରିପାରିବା ଏବଂ ଖ୍ରୀଷ୍ଟଙ୍କର ସମସ୍ତ ବିଷୟରେ ଆଶୀର୍ବାଦ ଯୁକ୍ତ ହେଇପାରିବା। ସେଥିପାଇଁ ଆମମାନଙ୍କୁ ଦୟା କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।